ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ କିଚେନକୁ ସ୍ୱାଗତ କରୁଛି। ଆଜି ଗୋଟେ ନୂଆ ରେସିପି କରିବା, ତା ନାଁ ହେଲା ପାସ୍ତା ରେସିପି। ଦେଖନ୍ତୁ, ଏଠି ମୁଁ ଶଙ୍ଖ ଟାଇପ୍ର ପାସ୍ତା ନେଇଛି। ଛୋଟ ଛୁଆମାନେ ସ୍କୁଲ ଯିବା ପାଇଁ ଭଲ ଭଲ ପାଆନ୍ତି ଆଉ ଏଇଟା ଟିଫିନ୍ ଭଲ ପାଆନ୍ତି। ସେଥିପାଇଁ ଦେଖନ୍ତୁ, ଟିଫିନ୍ ନେବା ପାଇଁ ହେଲେ, ପାସ୍ତା କରିବା ପାଇଁ ହେଲେ ପ୍ରଥମେ ଆମକୁ ଗରମ ପାଣି କରିବାକୁ ପଡ଼ିବ ଆଉ ସେଥିରେ ଟିକେ ରିଫାଇନ୍ ତେଲ ପକାଇବାକୁ ପଡ଼ିବ, ଜଷ୍ଟ ଟିକେ ଲୁଣ ପକାଇବାକୁ ପଡ଼ିବ। ଆଉ ପାଣି ତାତିଗଲା ପରେ ପାସ୍ତାକୁ ପକାଇକି ଏମିତି ଗୋଟେ ଜାଲି ସାହାଯ୍ୟରେ ବା ଡଙ୍କି ସାହାଯ୍ୟରେ ଆପଣ ଟିକେ ଏପଟ ସେପଟ କରିଦେବେ, ଯାହାଦ୍ୱାରା ଲାଗିବନି। ଏବେ ଦେଖନ୍ତୁ, ପାସ୍ତା ଫୁଟିବାକୁ ଲାଗିଲାଣି। ଆଉ ଟିକେ ଅଧିକ କିନା ପାଣି ଦେବେ, ନହେଲେ ଲାଗିଯିବ। ତାପରେ କ'ଣ କରିବା ନା, ଆମେ ଆରପଟ ଗ୍ୟାସ୍ରେ ମୋଟା କଡ଼େଇରେ କରିବା। ଦେଖନ୍ତୁ, ଏବେ ମୁଁ କଡ଼େଇଟିଏ ବସାଇ ଦେଇଛି। ଆଉ ପାସ୍ତା କରିବା ପାଇଁ ଆମେ ପ୍ରଥମେ ତେଲ ପକାଇବା, ଅଳ୍ପ ତେଲ ଦେବା, ଯେହେତୁ ପାସ୍ତାଟା ମଇଦାରେ ତିଆରି ହେଉଛି। ତାପରେ ଟିକେ ଫୁଟଣ ଫୁଟେଇ ଦେଇଛେ। କିଛି ମୁଁ ନେଇଛି ରସୁଣକୁ କାଟିକିନା ଛୋଟ ଛୋଟ କରିକି ନେଇଛି। ଦେଖନ୍ତୁ, ଟିକେ ବାଦାମୀ କଲର୍ ହେଇଗଲାଣି। ତାପରେ ଆମେ କଞ୍ଚା ଲଙ୍କା, ପିଆଜକୁ ପକାଇଦେବା। ଲଙ୍କା ଯଦି ଛୁଆ ଖାଉନାହାନ୍ତି, ତାହେଲେ ଲଙ୍କା ପକାଇବେନି। ଯଦି ଖାଉଛନ୍ତି, ତାହେଲେ ଲଙ୍କା ପକାଇବେ, ନହେଲେ ନାହିଁ। ଏବେ ଦେଖନ୍ତୁ, ପିଆଜକୁ ଆମେ ଭାଜିଦେଲେ। ପିଆଜ ଏବେ ଦେଖନ୍ତୁ, ପିଆଜ ପାଚିଗଲାଣି। ଆଉ ତା ପାଇଁ ନେଇଛି ମୁଁ ଫାଳେ ଗାଜରକୁ କାଟିକିନା ଛୋଟ ଛୋଟ ନେଇଥିଲି। ତାପରେ ଫାଳେ କ୍ୟାପ୍ସିକମ୍ ନେଇଥିଲି ଆଉ ଫାଳେ ଟମାଟୋ ନେଇଥିଲି। ଭଲକି ପକାଇକି ଭଲ ମିକ୍ସ କରିଦେବା। ଏପଟେ କ'ଣ କରିବା ନା, ପାସ୍ତାକୁ ଆମେ ସେଇ ସମୟରେ ଛାଣିଦେବା। ଛାଣି ଦେଇକି ଥାଳି କାଢ଼ିକି ରଖିଦେବା। ଦେଖନ୍ତୁ, ରଖିଦେଲେ ପାଣିଟା ଭଲ ଭାବେ ଟାଣି ନେଇଯିବ। ଦେଖନ୍ତୁ, ସେପଟେ ମୁଁ ଟିକେ ଘୋଡ଼େଇ ଦେଇଥିଲି ଗାଜରକୁ। ଦେଖନ୍ତୁ, ଗାଜରକୁ ଦେଖିଦେଲି, ଗାଜର ଟିକେ ଜଷ୍ଟ ହେଇଗଲାଣି, 5 ମିନିଟ୍ ହେଇଯାଇଥିଲା। ତା ଭିତରେ ଆମେ କ୍ୟାପ୍ସିକମ୍ ପକାଇଦେବା। ଦେଖନ୍ତୁ, କ୍ୟାପ୍ସିକମ୍କୁ ଛୋଟ ଛୋଟ କରିକିନା ପକାଇଥିଲି। ଆଉ କ୍ୟାପ୍ସିକମ୍କୁ ଆମେ ଏବେ ଏପଟ ସେପଟ କରିଦେବା। ଦେଖନ୍ତୁ, ଗ୍ୟାସ୍କୁ ମୁଁ ସ୍ଲୋ କରିଦେଇଛି। ଆଉ ତାପରେ କ'ଣ କରିବା, ଟିକେ ଘୋଡ଼େଇ ଦେଲେ। ଦେଖନ୍ତୁ, ଇଏ ବି ହେଇଗଲାଣି। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଦେଖନ୍ତୁ, ଟମାଟୋକୁ ପକାଇଦେଲେ। ଏବେ ଟମାଟୋକୁ ତାପରେ ଏପଟ ସେପଟ କରିଦେବା। ତାପରେ ଟମାଟୋ ଟିକେ ସିଝିଗଲା ଆସିଲା ଟିକେ, ସମ୍ପୂର୍ଣ୍ଣ ନାହିଁ, ଅଧା ସିଝିଗଲା ଟିକେ, 2 ଚାମଚ ନେଇଥିଲି ମୁଁ ଟମାଟୋ ସସ୍ ପକାଇଥିଲି ଆଉ କିଛି ଲଙ୍କା ଗୁଣ୍ଡ ପକାଇଥିଲି। ଦେଖନ୍ତୁ, 2 ଚାମଚ ପକାଇଥିଲି। ଭଲ ଭାବେ ମିଶାଇଦେବା। ଏବେ ଦେଖନ୍ତୁ, ଟମାଟୋ ସସ୍ ପକାଇଲା ପରେ ଆମେ ତାକୁ ଭଲ ଭାବେ ମିକ୍ସ କରିଦେଲେ, ମିଶିଗଲା। ୟାକୁ ନ ପକାଇଲେ ବି ଚଳିବ, ଖାଲି ପିଆଜ ଦେଇକି କରିପାରିବା। କିନ୍ତୁ ଯେହେତୁ ପନିପରିବା ଥିଲା, ତେଣୁକରି ପକାଇଦେଲେ ଆଉ ଟିକେ ଅଧିକ ହୋଇଥାଏ, ଟେଷ୍ଟ ଲାଗିଥାଏ। ଏବେ ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ଦେଇଛି। ତାକୁ ବି ଗୋଳେଇ ଦେଲି। ଭଲ ଭାବେ ମିଶିଗଲା ପରେ ଆମେ କ'ଣ କରିବା ନା, ପାସ୍ତାକୁ ଦେଇଦେବା। ଯେଉଁ ପାସ୍ତାକୁ ଦେଖନ୍ତୁ ଛାଣିକି ରଖିଥିଲେ କଡ଼େଇରୁ, ତାକୁ ଦେଇଦେଲେ। ତାପରେ ପାସ୍ତା ମସଲା ଅଛି, କିନ୍ତୁ ଆମ ପାଖରେ ନଥିଲା, କିନ୍ତୁ ଆମେ ମ୍ୟାଗି ମସଲା ପକାଇଥିଲୁ। ଦେଖନ୍ତୁ, ମ୍ୟାଗି ମସଲା ପକାଇଲା ପରେ ତାକୁ ଆମେ ଏପଟ ସେପଟ କରିକିନା ମିଶାଇଦେବା ପାସ୍ତା ସାଙ୍ଗରେ। ସେ ଭଲ ଭାବରେ ମିଶିଯିବ। 3-4 ମିନିଟ୍ ହେଇଗଲା ପରେ ବନ୍ଦ କରିଦେବା। ଆଉ ମ୍ୟାଗି ମସଲାଟା 2 ମିନିଟ୍ ପାଇଁ, 2 ମିନିଟ୍ ପକାଇଲା ପରେ ତାପରେ ପକାଇଦେବା। ତାପରେ ଧନିଆ ପତ୍ର ପକାଇ ଦେଇକିନା ତାକୁ ଗ୍ୟାସ୍କୁ ବନ୍ଦ କରିଦେବା। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗେ, ନିହାତି ଲାଇକ୍ କରିବେ, କମେଣ୍ଟ ଦେବେ। ଆଉ ଯଦି ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଅଲ୍ କରିଦେଲେ ଯେତେବେଳେ ଯେଉଁ ନୂଆ ନୂଆ ଭିଡ଼ିଓ ଦେବି, ତାହା ଆପଣଙ୍କ ପହଞ୍ଚିଯିବ। ଏବେ ଦେଖନ୍ତୁ, ମୁଁ ଧନିଆ ପତ୍ର ପକାଇଦେଲି। ମୋ ପାସ୍ତାଟି ରେଡ଼ି ହେଇଗଲା। ଏବେ ମୋ ଝିଅ ତାର ସ୍କୁଲ ନେଇକି ଯାଇପାରିବ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ।
ନମସ୍କାର,